ନିଶ୍ଚୟ ରୂପରେ ସ୍ୱୀକାର କରନ୍ତୁ, ମାନି ନିଅନ୍ତୁ। ଏଇଟା ଆମ ସମସ୍ତ ଇସି ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ଏଇ ନିଜର ହକ୍ ବା ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ରାଜରାସ୍ତାରେ ହଜାର ହଜାର ମହିଳାମାନେ। ଯେଉଁ ମିଶନ ଶକ୍ତିକୁ ଆରମ୍ଭ କରିଥିଲେ ମହିଳାମାନେ, ସେଇ ମହିଳାକୁ ଛଟେଇ କରିଦେବା ପାଇଁ ଯେତେବେଳେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତି ଶୁଣିବା ପରେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ରାଜରାସ୍ତାରେ ସିଧାସଳଖ ଲୋୟର ପିଏମ୍ଜିରେ ବସି ପଡ଼ିଛନ୍ତି ନିଜର ହକ୍ ବା ନିଜର ହକ୍ର ଦାବି ପାଇଁ। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ କିଭଳି ସ୍ଥିତି ରହିଛି। ଇଏ ହେଉଛି ଲୋୟର ପିଏମ୍ଜି ଛକର ଦୃଶ୍ୟ। ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ନିଜର ହକ୍ ବା ନିଜର ଦାବି ପାଇଁ କେଉଁଭଳି ଭାବରେ ସ୍ଥାୟୀ ନିଯୁକ୍ତି ପାଇବେ ଏବଂ ଛଟେଇ କଥା ଯେଉଁ ସରକାର ଉପସ୍ଥାପନା କରୁଥିଲେ, ସେ ଛଟେଇକୁ କେଉଁଭଳି ଭାବରେ ବାତିଲ କରାଯିବ, ସେଇଥିପାଇଁ ଆଜି ରାଜରାସ୍ତାରେ ଏକ ହୋଇଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ବାସ୍ତବରେ କ'ଣ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ କ'ଣ ତାଙ୍କର ଦାବି ରହିଛି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଶୁଭଶ୍ରୀ ପାତ୍ର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ତାପରେ ଆମକୁ ଯେଉଁ ଧମକ ଆସୁଛି ଯେ ଆପଣ 2 ବର୍ଷ ପାଇଁ ଆସିଥିଲେ, ଆପଣମାନଙ୍କୁ ବାହାର କରି ଦିଆଯିବ, ସେଇ ଡରରେ ଆମେ ଆଉ ରହିବାକୁ ଚାହୁଁନୁ। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ବିନା ପାରିଶ୍ରମିକରେ ବହୁତ ଦିନ କାମ କରିଛୁ। ତାପରେ ପାରିଶ୍ରମିକ ଦେଲେ ଯେଉଁଟାକି ସେଇଟା ବହୁତ ସ୍ୱଳ୍ପ, ମାନେ ଦିନକର ଦିନ ମଜୁରିଆଠୁ ବି ବହୁତ କମ୍। ଆମେ ଚାହୁଁଛୁ ଆମକୁ ମାସକୁ 26,000 ଦରମା ଦିଆଯାଉ ଏବଂ 65 ବର୍ଷ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ 65 ବର୍ଷ ପରେ ଆମେ ଯେତେବେଳେ କାର୍ଯ୍ୟ ଛାଡ଼ିବୁ, ସେତେବେଳେ ଆମକୁ 5 ଲକ୍ଷ ସହାୟତା ରାଶି ପ୍ରଦାନ କରାଯାଉ।
ମ୍ୟାଡ଼ାମ୍, ଆପଣଙ୍କ ନାଁ? ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, କୁହାଯାଉଛି କି ଆପଣଙ୍କୁ ଛଟେଇ କରାଯିବ।
ଆଜ୍ଞା, ମୋ ନାଁ ହେଉଛି କାମିନୀ ନାୟକ, ନୟାଗଡ଼ ବ୍ଲକ, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଯେମିତି ଆମର ଶୁଭଶ୍ରୀ ଭଉଣୀ କହିଲେ ସେଇଟା ଠିକ୍। ଖାଲି ମୋର ଏଇଟା ନୁହଁ, ଆମ ସମସ୍ତ ଇସି ଭଉଣୀମାନଙ୍କର ସେଇ ଗୋଟିଏ ଦାବି ଯେ ପ୍ରଥମେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତାପରେ ଯାଇକି ଆମକୁ ଯେଉଁ ଦରମା ବୃଦ୍ଧି କୁହାଯାଉଛି ଦରମା ବୃଦ୍ଧି କରାଯାଉ। ବିନା ପାରିଶ୍ରମିକରେ ଆମେ ତଳ ସ୍ତରକୁ ଯାଇକି ମହିଳାମାନଙ୍କୁ ସଂଗଠିତ କରିକି ଆଜି ତାଙ୍କୁ ଏତେ ବାଟ ଆଗକୁ ଆଣିଛୁ। ଆମକୁ ଆଜି ଆମ ବିନା ପାରିଶ୍ରମିକରେ ଆମକୁ ନ ଦେଇକି ଖଟେଇକି ଆଜି ଆମକୁ ବାହାର କରିଦେବାକୁ କହୁଛନ୍ତି, ଯେଉଁଟା ଆମେ ସହ୍ୟ କରିପାରିବୁ ନାହିଁ। ଏଥିପାଇଁ ଆଜି ଆମେ ମାନେ ସରକାରଙ୍କୁ ଗୋଟେ ଦାବିପତ୍ର ଦେବାକୁ ସମସ୍ତେ ଏକାଠି ହେଇଛୁ। ଏଇ ଦାବିପତ୍ର ଆମେ ଦେବୁ। ଯଦି ସେ ମାନି ଯାଆନ୍ତୁ ଭଲ ତ, ଯଦି ନ ମାନିବେ ତ ଆମେ ଚେତେଇ ଦେଉଛୁ ଏ ଲଢ଼େଇ ଆଗକୁ ଚାଲିବ, ଆହୁରି ଜୋର ଚାଲିବ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଦାବି ଚାଲିବ, ଏ ଲଢ଼େଇ ଚାଲିବ। ଏ ଦାବି ଆମ ସମସ୍ତ ମହିଳାମାନଙ୍କର ଦାବି, ଆମ ମହିଳାମାନଙ୍କର ସମ୍ମାନର ଦାବି। ତ ଦୟାକରିକି ଆମ ଦାବିକୁ ଆପଣମାନେ ନିଶ୍ଚୟ ରୂପରେ ସ୍ୱୀକାର କରନ୍ତୁ, ମାନି ନିଅନ୍ତୁ। ଏଇଟା ଆମ ସମସ୍ତ ଇସି ଭଉଣୀମାନଙ୍କ ତରଫରୁ ଆପଣମାନଙ୍କୁ ନିବେଦନ କରୁଛୁ। ଧନ୍ୟବାଦ।
ତେବେ ନିହାତି ଭାବରେ ଇସି ସଂଘ ତରଫରୁ ଆଜି ଯେଉଁ ମହିଳାମାନେ ସବୁ ଏକତ୍ରିତ ହୋଇଛନ୍ତି, ବିନା ପାରିଶ୍ରମିକରେ ଯେତେବେଳେ କାର୍ଯ୍ୟ କରୁଥିଲେ ସେତେବେଳେ ସରକାର କିଛି ତାଙ୍କ ପାଇଁ ନିଷ୍ପତ୍ତି ନେଉନଥିଲେ। ଯେତେବେଳେ ଦରମା ପାଇଁ ଆନ୍ଦୋଳନ କଲେ ସେତେବେଳେ ତାଙ୍କୁ ଛଟେଇ କରାଯିବା ପାଇଁ ଗୋଟେ ପ୍ରକାର ଧମକ ଦିଆଗଲା, ଯେଉଁଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ଏକତ୍ରିତ ହୋଇଛନ୍ତି ନିଜର ହକ୍, ନିଜର ଦାବି ପାଇଁ। ଆଉ ଏ ଲଢ଼େଇ ମହିଳାମାନଙ୍କର ଲଢ଼େଇ, ମିଶନ ଶକ୍ତିର ଲଢ଼େଇ କହି ଆଜି ରାଜରାସ୍ତାରେ ଏକ ହେଇକି ବସିଛନ୍ତି। ତେବେ ନିହାତି ଭାବରେ ମୋ କ୍ୟାମେରା ପର୍ସନ ପୁଣି ସେଇ ସ୍ଥିତି ଦେଖିବେ କେଉଁଭଳି ସ୍ଥିତି ରହିଛି। ଲୋୟର ପିଏମ୍ଜିରେ ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ଏକତ୍ରିତ ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରୁଛନ୍ତି। ଯଦି ତାଙ୍କର ଦାବି ପୂରଣ ନ ହୁଏ ତାହେଲେ ଆଗାମୀ ଦିନରେ ଏହି ରାଜରାସ୍ତାରେ ଏକତ୍ରିତ ହେବେ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଏମିତି ବସିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲିପୁଙ୍କ ସହ ଜୟ ଓଡ଼ିଶା।